2019ର ମହାଲଢ଼େଇ ପୂର୍ବରୁ ଦେଶରେ ସୃଷ୍ଟି ହେବାରେ ଲାଗିଛି ନୂଆ ନୂଆ ରାଜନୈତିକ ସମୀକରଣ। କଂଗ୍ରେସକୁ ବାଦ୍ ଦେଇ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ଏକାଠି ହେବା ପରେ ଏବେ ଆଉ ଏକ ବଡ଼ ରାଜ୍ୟ ବିହାରରୁ ମଧ୍ୟ ଏମିତି ଏକ ସମୀକରଣ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ବିଏସ୍ପି ପ୍ରମୁଖ ମାୟାବତୀଙ୍କୁ ଭେଟିବାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସେପଟେ ମହାରାଷ୍ଟ୍ରରେ କିନ୍ତୁ ଏନ୍ସିପି ସହ ମେଣ୍ଟ କରି ବିଜେପିକୁ କଡ଼ା ଜବାବ ଦେବାକୁ କଂଗ୍ରେସ ଆରମ୍ଭ କରିଛି ପ୍ରସ୍ତୁତି।
ଲୋକସଭା ନିର୍ବାଚନ ପାଇଁ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଆରମ୍ଭ ହୋଇଯାଇଛି ବିଭିନ୍ନ ଦଳ ମଧ୍ୟରେ ମେଣ୍ଟ ନେଇ କଥାବାର୍ତ୍ତା। ଉତ୍ତରପ୍ରଦେଶରେ ବିଜେପି ବିରୋଧରେ ସମାଜବାଦୀ ପାର୍ଟି ଓ ବିଏସ୍ପି ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଥିବା ବେଳେ ଏବେ ରାଜନୈତିକ ଦୃଷ୍ଟିକୋଣରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମହାରାଷ୍ଟ୍ରରେ ବି ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଶାସକ ବିଜେପି ବିରୋଧରେ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ଓ ଏନ୍ସିପି। ରାଜ୍ୟରେ ଦୁଇ ଦଳ ଏକାଠି ଲୋକସଭା ନିର୍ବାଚନ ଲଢ଼ିବେ। ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ପାଇଁ ମେଣ୍ଟରେ କୌଣସି ସ୍ଥାନ ନାହିଁ। ଏନ୍ସିପି ପ୍ରମୁଖ ଶରଦ ପାୱାରଙ୍କ ଅନୁସାରେ ଏନ୍ସିପି ନିଜ କୋଟାରୁ ଗୋଟିଏ ଆସନ ସ୍ୱାଭିମାନୀ ସେଟକାରୀ ସଂଗଠନକୁ ଛାଡ଼ିବ, ଆଉ କିଛି ଆସନ ବାମପନ୍ଥୀଙ୍କ ପାଇଁ ଛାଡ଼ିବ କଂଗ୍ରେସ। ଏବେ ଆସନ୍ତୁ ନଜର ପକାଇବା ମହାରାଷ୍ଟ୍ରରେ ଗତ ଦୁଇଟି ଲୋକସଭା ନିର୍ବାଚନର ଫଳାଫଳ ଉପରେ। 2014 ଲୋକସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ 41ଟି ଆସନରେ ଜିତିଥିଲା, ବିଜେପି 23ଟି ଓ ଶିବସେନା 18ଟି ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ଓ ଏନ୍ସିପି ମେଣ୍ଟକୁ ମିଳିଥିଲା ମାତ୍ର 6ଟି ଆସନ। ଏଥିମଧ୍ୟରୁ ଏନ୍ସିପି 4ଟି ଓ କଂଗ୍ରେସ ପାଇଥିଲା 2ଟି ସିଟ୍। 2009ରେ କଂଗ୍ରେସ ଖାତାକୁ 17ଟି ଆସନ ଯାଇଥିବା ବେଳେ ଏନ୍ସିପି ଜିତିଥିଲା 8ଟି, ବିଜେପି 9 ଓ ଶିବସେନା 11ଟି ଆସନ ଜିତିଥିଲା। 2009ରେ ମଧ୍ୟ କଂଗ୍ରେସ ଏନ୍ସିପି ମେଣ୍ଟ ହୋଇଥିଲା। ଏପଟେ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ପରେ ସାରା ଦେଶରେ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବ ବିହାରରେ ବି ଦେଖିବାକୁ ମିଳିଛି। ଆରଜେଡି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ଭେଟିଛନ୍ତି। ଲକ୍ଷ୍ନୌସ୍ଥିତ ମାୟାବତୀଙ୍କ ବାସଭବନରେ ତେଜସ୍ୱୀ ତାଙ୍କୁ ଭେଟିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟାର ଆଲୋଚନା ପରେ ଉଭୟ ଏକା ସାଙ୍ଗରେ ଗଣମାଧ୍ୟମ ସାମ୍ନାକୁ ଆସିଲେ। ମାୟାବତୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଓ ତାଙ୍କ ଆଶୀର୍ବାଦ ନେବାକୁ ଆସିଛନ୍ତି ବୋଲି କହିଲେ ତେଜସ୍ୱୀ।
लगातार लालू जी के भाषणों को अगर आपने देखा होगा या प्रेस वार्ता को देखा होगा तो उनका यही था कि यूपी में भी एक महागठबंधन बनाया जाए जिसमें सपा और बसपा, आदरणीय मायावती जी और अखिलेश जी मिल करके चुनाव लड़ने का काम करें, क्योंकि देश में जो परिस्थिति जो है, अघोषित इमरजेंसी जिस प्रकार का लागू है, आपके संविधान के साथ छेड़छाड़ की जा रही है, आरक्षण को कहीं ना कहीं से समाप्त करने की पूरे कोशिश में, क्योंकि आप देखिएगा जो मोहन भागवत ने कहा आज वही काम नरेंद्र मोदी जी कर रहे हैं।
ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ତେଜସ୍ୱୀ ସାକ୍ଷାତ କରିବା ବିହାର ରାଜନୀତିରେ ଗୁଞ୍ଜରଣ ସୃଷ୍ଟି କରିଛି। Bureau report, News 18 Odia.